ଆକ୍ସନ୍ ନେଲାନି ବୋଲି ମୋ ଭଉଣୀର ଜୀବନ ଗଲା। ସେଇଥିପାଇଁ ଆମେ ପୋଲିସ କହୁଛନ୍ତି ଆମକୁ ଟାଇମ୍ ଦିଅ, ଆମକୁ ଟାଇମ୍ ଦିଅ, ତମେ ବଡ଼ିକୁ ନେଇଯାଅ। ଆମେ ବଡ଼ିକୁ ନେଇକି ଯିବାନି, ଆମକୁ ଆକ୍ସନ୍ ଦିଅ, ତା ଉପରେ କ'ଣ କେସ୍ ନାଗିବ, ଆଉ ଆମର ଯେତେ ଯାହା ଉପରେ କେସ୍ ହେଇଛି ତାଙ୍କୁ ବି କେତେବେଳେ ଉଠେଇକି ଆଣିବ, ସେଇଟା ଆମକୁ ପୁରା ନ୍ୟାୟ ଦରକାର। ଯେମିତି ହଉ ଆମକୁ ନ୍ୟାୟ ଦରକାର, ଆମକୁ କିଛି ଦରକାର ନୁହେଁ। ଆମର ତିନିଟା ଝିଅ, ଆମର ତିନିଟା ଝିଅ ପୁରା କ'ଣ କେମିତି ହେଉଛନ୍ତି ତମେ ଦେଖିବ, ସେଇଠି ଜାଣିନେବ ତା ମା କ'ଣ ପାଇଁ ଇଏ ହେଇଛି। ମୋ ଭଉଣୀକୁ ଯେମିତିଆ ମାରିଛି ଦେଖିକି କ୍ୟାମେରା କରିବ, ତମେ ବି ସେଠି ଠିଆ ହେଇପାରିବନି। ଏତେ ସେ BSB ତାର ସାହସ ନଥିଲା, ସେ ଥାନାରେ ମାରିକି ଯାଇକି ଥାନାରେ ଯାଇକି ଠିଆ ହେଇକି ଫେର ପଳେଇଯିବ, ଥାନାବାଲା ଛାଡ଼ିଦେବ, ତମେ ଥାନାବାଲା ଛାଡ଼ିଦେବ? ଏମିତି ତମର ସାହସ ଅଛି ଯେ ତମେ ଛାଡ଼ିଦେବ? ସେ ଯାଇକି କହୁଛି କ'ଣ ନା ମୋତେ ମୁଣ୍ଡକୁ ଦେଖ, ମୋ ମୁଣ୍ଡକୁ ଫଟେଇଛି, ମୁଣ୍ଡଟା ଦେଖ ତାର, ଦେଖ ୟାକୁ ଦେଖ, ଛୁରା ନେଇକି କେମିତିଆ ବୁଲୁଛି। କହୁଛି ତୋର କିଏ ଅଛି ତୁ ଡାକ, ତୁ ଡାକ। ସେ ଝିଅ ପିଲା ଗୋଟେ କେହି ନାହାନ୍ତି ଘରେ, ସେ ଏକଲା ପିଛେ ବାହାର କରିଦେଇକି ତାକୁ ମାରିଦେଲା, ମାରିକି ପକେଇଦେଲା। ଆମେ କେହି ଜାଣିନାହାନ୍ତି, 2 ଘଣ୍ଟା ମରିକି ରହିଛି। ତାପରେ ପୋଲିସ ବାଲା ଯାଇଛନ୍ତି, ଯାଇକି ଦେଖିଲେ କିଛି ନାହିଁ। ତ ଆଉ କ'ଣ ଅଛି? ଆମକୁ ମେଡ଼ିକାଲ ଯେତେବେଳେ ନେଇକି ଗଲେ ଆମ ଝିଅ ନାହିଁ। ଆମକୁ ନ୍ୟାୟ ଦରକାର, ଆମ ତିନିଟା ଝିଅକୁ ନ୍ୟାୟ ଦରକାର। ତରନ୍ନୁମ ବିବି। ଘଟଣା କ'ଣ ହେଉଛି, ମୋ ଭାଇ ଭେଣେଇ ସବୁବେଳେ ମୋ ଭଉଣୀକୁ ଟର୍ଚର କରେ, ତା ଭଉଣୀ ସବୁ ବି ଯାଇକି ଟର୍ଚର କରୁଛନ୍ତି। ଆମେ 2 ଥର 3 ଥର ଥାରକୁ ଯାଇକି କହିଲେ ଥାନାରେ, ସାର୍ ନାଁ ଜାଣିନି, ସେ ଆମର ଫାଣ୍ଡି ଥାନା ଯାଇକି କହିଲେ, ଦର୍ରା ଫାଣ୍ଡି ଥାନା ଗଲେ ସାର୍ କହିବେ କ'ଣ କନି, ତମେ ବସ, ତମ ନାଁରେ ସେ କେସ୍ କରିଛି, ତମେ ମାରିଛ। ଆମେ କହିଲେ ସାର୍ ଆମେ ମାରିନାହାନ୍ତି, ଆମେ ସବୁ ଲିଖିକି ଆଣିଛନ୍ତି, ଆମ ଭଉଣୀ ସବୁବେଳେ ମାରେ, ଏ ଦେଖ ଆମେ ସବୁ କ୍ୟାମେରା କରିକି ରଖିଛନ୍ତି। ସାର୍ ଦେଖିବା ପର୍ଯ୍ୟନ୍ତ ଫେର କ'ଣ କହିଲେ, କହିଲେ ନା ତମେ ତାକୁ ମାରିଛ, ତମେ କରିଛ, ତମେ ଥାନାକୁ ଚାଲ। ବସେଇକି ଆମକୁ ଥାନାକୁ ନେଇକି ଆସିଲେ। ରାତି 11ଟା ବାଜିଲାନି, ମୋ ଭଉଣୀକୁ ସେମିତିଆ ବସେଇ ଦେଇଛନ୍ତି, ଆମକୁ ସେମିତିଆ ବସେଇ ଦେଇଛନ୍ତି। ତ ଆମେ କରିବ କ'ଣ ଆଉ? ସେଥିପାଇଁ ଆଉ ଗଲେନି। ଏଇ ଥରେ ଯେ ପିଟିଲା ଆମକୁ, ଭଉଣୀ ଡାକିଲା, ଆମକୁ କହିଲାନି ସେ ମାରିଛି କି କ'ଣ କରିଛି। ଆମେ ଶୁଣିଲେ କ'ଣ ଜାଲି ପେଲି ଦେଇଛି। ଆଉ କ'ଣ ଆମେ ଯାଇକି ଦେଖିବା ବେଳେ କିଛି ନାହିଁ ଆମ ଭଉଣୀର। ଆମର କିଛି ଭୁଲ ହେଇଥାନ୍ତାନି, ଥାନା ବାଲା ଆକ୍ସନ୍ ନେଲାନି ବୋଲି ମୋ ଭଉଣୀର ଜୀବନ ଗଲା। ତାର ତିନିଟା ଝିଅ, କିଏ ଅବିକା ତାକୁ କରିବେ ମୁଁ ଜାଣିନା। ଥାନାବାଲା ପାଇଁ ଆମର ଜୀବନ ଗଲା। ସେ ବରକତ ଅଲି ଯେ ଥିଲା ଥାନାରେ ଗମଛା ଗୋଟେ ପିନ୍ଧିକି ବସିଛି, ତୋ ପାଇଁ ନ୍ୟାୟ ପାଇଁ ଆମେ ଯାଇଛନ୍ତି, ତୁ ଥାନାକୁ, ଥାନା ଅଛି ନା ଘର ଅଛି? ସାର୍ ଆମକୁ ବସେଇଦେଲ, ଆମକୁ ରାତି ପର୍ଯ୍ୟନ୍ତ ଫେର ଭ୍ୟାନ୍ରେ ବି ଟାଣିକି ବସଉଛ। ମୋ ପାଇଁ ମୋ ଉପରେ BSB ପୁରା ହାତ ନଗେଇଦେଲା, ମୋତେ କହୁଛି ଥାନାରେ ବସ। ମୁଁ କାହିଁକି ବସିମି? ଆମେ ନ୍ୟାୟ ପାଇଁ ଆସିଛନ୍ତି ନା ବସିବା ପାଇଁ ଆସିଛନ୍ତି? ପୁରା ହାତ ଦେଖ କେମିତି ଜାଲି ନେଇକି ବୁଲୁଛି ସିଏ। ଆମକୁ ନ୍ୟାୟ ଦରକାର, ତାକୁ ନ୍ୟାୟ ଦରକାର, ମୋ ଭଉଣୀକୁ ନ୍ୟାୟ ଦରକାର। ମୋ ଭଉଣୀର ଜୀବନ ଚାଲିଗଲା, ଆଉ କ'ଣ ଅଛି? ମୋ ଭଉଣୀର ତିନିଟା ପିଲା, ଝିଅ ପିଲା, କିଛି ନାହିଁ। ଆମକୁ ନ୍ୟାୟ ଦରକାର, ସେଇ ତିନିଟା ପିଲା ପାଇଁ ନ୍ୟାୟ ଦରକାର, ମୋ ଭଉଣୀକୁ ନ୍ୟାୟ ଦରକାର।
କି ପ୍ରକାର ନ୍ୟାୟ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛନ୍ତି ତାଙ୍କୁ ଯିଏ ଯାହା ପାଇଁ ମୋ ଭଉଣୀର ଆଜି ଜୀବନ ଗଲା, ସେଇ SP ପାଇଁ। ସେ ଯେଉଁ ଆମେ ଥାନାକୁ ଯାଇକି ରିପୋର୍ଟ ଦେଇଥିଲେ, ସେ ଆକ୍ସନ୍ ନେଇଥାନ୍ତା, ଆଜି ମୋ ଭଉଣୀର ଜୀବନ ଗଲା ରତନି। ସେ ବସେଇକି ଆମକୁ ଥାନାରେ ମୋ ଭଉଣୀକୁ ଛାଡ଼ିଦେଲା, କହିଲା ହଁ ମୁଁ ଚାହୁଁଛି ତୁମକୁ ବୁଝେଇମି, କିଛି ବୁଝେଇଲାନି। ସେ ଉଲ୍ଟା ପଠେଇଛି ତାକୁ, ସିଏ ନ ସାହସ ଦେଇଛି, ସେ ଖାଲି ମରିଗଲା ନା, ଖାଲି ମରିଗଲା ନା ମୋ ଭଉଣୀ। ବରକତ ଅଲି ନ ସାହସ ଦେଇଛି।
ବରକତ ଅଲି କିଏ ସିଏ?
ସେ ଏଇ ଯେଉଁ ଥାନାରେ ରହୁଛି ଯେ ହୋମଗାର୍ଡ଼, ଏଇ ଆମର ରୋଲ ଇଏ ଫାଣ୍ଡି ଥାନା ଦର୍ରା। ଆମେ ଭଦ୍ରକରୁ ଯିବା, ଯାଇକି ଆମ ଭଉଣୀକୁ ଦେଖିବା ନା ଯିବାନି? ଯେତେବେଳେ ଯିବେ ସେ ଆମ ଉପରେ କେସ୍ କରିଦେବେ। କାହିଁକି ଆମ ଉପରେ କେସ୍ କରିବ? ଆମେ ତ ଯାଇଛନ୍ତି, ଆମ ଭଉଣୀ ଡାକିଛି, ମୋତେ ମାରିକି ପକେଇ ଦେଇକି ପଳେଇ ଯାଇଛି, ସେଠି ତ କେହି ପାରିବେନି। ଏ ତ କାଲି ଜୀବନ ଚାଲିଗଲା, ସବୁ ଠିଆ ହେଇକି ଦେଖିଲ, କେହି କହିଲନି ତୁ ପାଣି ଦେଇଦେ ଗିଲାସ, କେହି କାହାର ବାହାରିଲନି। ସେଇଥିପାଇଁ ଆମେ କହୁଛନ୍ତି ସେ SP ଉପରେ, ତା ଉପରେ କେସ୍ ହଉ, ଆଉ ମୋ ଭଉଣୀକୁ ଯିଏ ମାରିଛି ତାକୁ ଏମିତିଆ ସଜା ଦଣ୍ଡ ଦଉ, କେବେ ସେ ବାହାର ନ ହଉ।
ଆପଣ ତ ବର୍ତ୍ତମାନ ମେଡିକାଲର ଘେରାଉ କରୁଛନ୍ତି ସମସ୍ତେ।
ମୁଁ ଘେରାଉ କରିଛନ୍ତି, ସେଇଥିପାଇଁ ଆମକୁ ନ୍ୟାୟ ଦରକାର। ବରକତ ଅଲି।
ପୋଲିସ ପାଖରୁ କ'ଣ?
ପୋଲିସ ପାଖରୁ ଆମର ବଲ ମୁଦ୍ଦା ଯେଉଁ ହେଉଛି, ସେ ଯେଉଁ ବରକତ ଅଲି।
ଗୋଟେ ଭଦ୍ରକ ରୁରାଲ ଥାନାରେ 57/2024 ଗୋଟେ କେସ୍, ମର୍ଡ଼ର କେସ୍ 302, 498 torture ଅଛି, ତ ସେଇ ଆଧାରରେ ଗୋଟେ କେସ୍ ହେଇଛି। ଆମର ଯେ ମୃତକ ତାଙ୍କ ନାଁ ହେଉଛନ୍ତି ରୁନୁ ବିବି, ଗୁଜିଦରଡ଼ା ଅଞ୍ଚଳର। ତ ଏହା ପରେ ଯେଉଁମାନଙ୍କ ନାଁରେ ବର୍ତ୍ତମାନ ସେମାନେ ଦେଇଛନ୍ତି FIR, ତ ନିହାତି ଭାବେ କେସ୍ ହେଲା ପରେ ପ୍ରପର୍ ଇନଭେଷ୍ଟିଗେସନ୍ ହେବ, ଏଭିଡେନ୍ସ ଏବଂ ତା'ର ୱିଟନେସ୍ ହିସାବରେ ଯେଉଁମାନେ ବି ଦୋଷୀ ଅଛନ୍ତି ସମସ୍ତଙ୍କ ଏଗେନଷ୍ଟରେ ପ୍ରପର୍ ଆକ୍ସନ୍ ନିଆଯିବ।
ବିଶେଷ କରି ସାର୍, ସେ ପୋଲିସ କର୍ମଚାରୀ ତାଙ୍କ ମର୍ଡର କେସ୍ରେ ସମ୍ପୃକ୍ତ ଅଛନ୍ତି ବୋଲି ସେ ଅଭିଯୋଗ ଆଣୁଛନ୍ତି, ସେ ବିଷୟରେ ସାର୍ କ'ଣ କହିବେ?
ଦେଖନ୍ତୁ, ସେମାନେ ସମ୍ପୃକ୍ତ ବୋଲି ନୁହେଁ, ସେମାନେ ଲେଖିଛନ୍ତି କିଛି ନେଗ୍ଲିଜେନ୍ସ କଥା କହୁଛନ୍ତି। ତ ନେଗ୍ଲିଜେନ୍ସ କଥା କହୁଛନ୍ତି, ଯଦି କୌଣସି ପାର୍ଟରେ ନେଗ୍ଲିଜେନ୍ସ ହେଇଥିବ ତେଣୁ ସେଇ ହିସାବରେ ସେମାନେ ଇନକ୍ୱାରି ମଧ୍ୟ ହେବ। ଜଣେ ସିନିୟର ପୋଲିସ ଅଫିସର ତାର ଇନକ୍ୱାରି କଲା ପରେ ଯଦି କିଛି ନେଗ୍ଲିଜେନ୍ସ ପାର୍ଟ ବାହାରିଲା, ତାଙ୍କ ଏଗେନଷ୍ଟରେ ମଧ୍ୟ ସେଇଭଳି ଭାବେ ଆକ୍ସନ୍ ନେବ।